Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଗୋଟେ ସୁନ୍ଦର ଲଟକନ୍ ତିଆରି କରିବା ଖୁବ୍ କମ୍ ସମୟ ଭିତରେ। ଦେଖନ୍ତୁ, ଏଇଠି ମୁଁ 3 ପିସ୍ କପଡ଼ା ନେଇଯାଇଛି, ଯାହାର ମେଜରମେଣ୍ଟ ଚଉଡ଼ା ରହୁଛି ଏଠି ମୋର 4.5 ଇଞ୍ଚ ଆଉ ଲମ୍ବାରେ ରହୁଛି ମୋର 4.5 ଇଞ୍ଚ, ମାନେ 4.5 4.5 ରହିଛି, ଦୁଇଟା ଯାକ ସେମ୍ ରହିଛି। ଏଇଠି ଆଉ ଗୋଟେ ପିସ୍ ନେଲି, ଯେଉଁଟାକି ମୁଁ ଡିଫରେଣ୍ଟ କଲର୍ ରଖିଛି। ୟାର ମୁଁ ଚଉଡ଼ା ରଖିଛି 3.5 ଇଞ୍ଚ, ଲମ୍ବାରେ ରଖିଛି ମଧ୍ୟ 3.5 ଇଞ୍ଚ, ଦୁଇଟାକ ସେମ୍ ରହିବ। ତାପରେ ଆଉ ଗୋଟେ ପିସ୍ ଆସିଲା, ୟାର ବି ଆମେ ଲମ୍ବା ରଖିଛେ କେତେ ନା ଏଠି ଚଉଡ଼ା ଅଛି ମୋର 2.5 ଇଞ୍ଚ, ମାନେ 2.5 ଇଞ୍ଚ, ଲମ୍ବା ରଖିଛି 2.5 ଇଞ୍ଚ, ଦୁଇଟାକ ଆମର ସେମ୍ ରହିଲା। ଏଇଠି ସବୁ ପିସ୍ରେ ଲମ୍ବା ଯେତିକି ରଖିବା, ଚଉଡ଼ା ମଧ୍ୟ ସେତିକି ରଖିବା। ତ ଏଠି ବଡ଼ ପିସ୍ଟାକୁ ଦେଖନ୍ତୁ, ଏମିତି ମୁଁ ଟ୍ରାଇଙ୍ଗେଲ୍ ଭଳିଆ ସେପ୍ ଦେଇଦେଲି। ଏଇଭଳିଆ ଦେଇକି ଆମେ ଏଠି ୟାକୁ ସିଲେଇ କରିନେବା। ଯଦି ଦେଖିବେ, ଯଦି ଆମେ ଯେଉଁ 4.5 ଇଞ୍ଚ 4.5 ଇଞ୍ଚରେ କଟିଂ କରିଥିଲେ, ଯଦି ସେତିକିରେ ଆପଣଙ୍କର ଯଦି କମ୍ ଏପଟ ସେପଟ କପଡ଼ା ହେଇଯାଉଥିବ, ତାହେଲେ ଦେଖିବେ ଏମିତି ଯେତେବେଳେ ଟ୍ରାଇଙ୍ଗେଲ୍ ସେପ୍ ଦେଇଦେବେ, ସାଇଡ଼୍ରେ କପଡ଼ା ଏଠି ବାହାରିଯିବ। ଯେହେତୁ ମୋର ଟିକେ ଜଷ୍ଟ ଏକ୍ସଟ୍ରା ରହିଯାଇଥିଲା, ତ ସେଥିପାଇଁ ଯେତିକି ଏକ୍ସଟ୍ରା ଥିଲା ଏପଟ ସାଇଡ଼୍ରେ ମୋର ବାହାରିଗଲା। ତାକୁ ମୁଁ କାଟିକି ଏଠି ସେପ୍ ଦେଇନେଲି। ଗୋଟେ ପିସ୍ ଯେମିତି ଆମେ ସିଲେଇ କଲେ, ଆଉ ଯେଉଁ ଦୁଇ ପିସ୍ ରହିଲା ତାକୁ ମଧ୍ୟ ଆମେ ଏମିତି ଟ୍ରାଇଙ୍ଗେଲ୍ ଭଳିଆ ସେପ୍ ଦେଇକି ସିଲେଇ କରିନେବା ଦୁଇ ସାଇଡ଼୍ରୁ। ଇଏ ବି ଗୋଟେ ପିସ୍ ହେଇଗଲା, ଆଉ ଗୋଟେ ପିସ୍କୁ ବି ଆମେ ସେମିତି କରିନେବା। ତିନିଟାକ ପିସ୍ ଏଠି ଆମେ ରେଡ଼ି କରିନେଇଛେ। ଏବେ ଏଗୁଡ଼ାକୁ ଆମେ କେମିତି ସେଟିଂ କରିବା ନା ଦେଖନ୍ତୁ, ପ୍ରଥମେ ରଖିବା ଆମେ ବଡ଼ ପାର୍ଟଟାକୁ, ତା ଉପରେ ରଖିବା ଆଉ ଗୋଟେ ଯେଉଁଟା ଛୋଟ ଥିଲା ଆମର 3.5 ଇଞ୍ଚର, ସେଇଟାକୁ ରଖିବା। ରଖିଲା ବେଳେ ଦେଖିବେ ଯେଉଁପଟେ ଆମର ଉପରେ ଯେଉଁ କର୍ଣ୍ଣରଟା ଅଛି, କଣଟା, ସେଇ କଣ ପଟେ ଯେମିତି ତିନିଟାକ କପଡ଼ା ସମାନ ରହିବ। ତଳପଟ ସାଇଡ଼୍ରେ ଆମର କମ୍ ବେଶୀ ରହିବ, କିନ୍ତୁ ଉପର ପଟେ ସମାନ ରଖିବା। ଏମିତି ରଖିକି ଯଦି ଆପଣ ଚାହାନ୍ତି ଗୋଟେ ପରେ ଗୋଟେ ଷ୍ଟିଚ୍ କରିପାରିବେ, ନହେଲେ ଏକାଥରେ ତିନିଟା ଯାକ ପିସ୍କୁ ଧରିକି ଏମିତି ସିଲେଇ କରିପାରିବେ। ସେଟା ଆପଣଙ୍କ ଇଚ୍ଛାରେ, ଆପଣଙ୍କ ସୁବିଧାରେ ଆପଣ ସିଲେଇ କରିବେ। ଆଉ ଗୋଟେ ସାଇଡ଼୍ ବି ଏମିତି ସିଲେଇ କରିନେଉଛି ଏଠି। ଏମିତି ହେଇସାରିଲା ପରେ ଆମେ କ'ଣ କରିବା, ଏଇଠି ଗୋଟେ ଡୋରି ନେବା। ଏଠି ମୁଁ ରେଡ଼ିମେଡ଼୍ ଡୋରି ନେଇଛି। ଯଦି ଆପଣମାନେ ଚାହାନ୍ତି କପଡ଼ାରେ ତିଆରି କରିବା ପାଇଁ, ଆଉ କପଡ଼ାରେ କେମିତି ତିଆରି କରାହେଉଛି ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ଯଦି ଆପଣମାନେ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ସେ ଭିଡ଼ିଓରେ, ଆପଣ ଦେଖିକି ସେଥିରୁ କରିପାରିବେ। ତ ଦେଖନ୍ତୁ, ଏଇ ଡୋରିଟାକୁ ଆମେ ଏଇ ଯେଉଁ କର୍ଣ୍ଣର ଅଛି, ଏଇ କର୍ଣ୍ଣର ଉପର ଆଡ଼କୁ ଟିକେ ଏମିତି ଉପରକୁ ଟିକେ ରଖିବା। ଏମିତି ରଖି ସାରିଲା ପରେ ତାକୁ ଆମେ ଏଇଠି ଗୋଟେ ଷ୍ଟିଚ୍ କରିକି ଆଗ ତାକୁ ସିକ୍ୟୋର କରିନେଇଯିବା। ଏଠି ରହିଗଲା। ତାପରେ ଦେଖିବା ଆମେ ଯେଉଁ ଦୁଇଟା କର୍ଣ୍ଣର ଅଛି, ସେଇ କର୍ଣ୍ଣରକୁ ଆମେ କ'ଣ କରିବା ନା ଏମିତି ମୋଡ଼ିବା। ଏଇ ଯେଉଁ ପୁରା କଣଟାକୁ ନେଇକି ଉପରେ ପୁରା ଏମିତି ଲଗାଇବା, ଠିକ୍ ଏଇ ଟାଇପ୍ର ଏମିତି ରଖିବା। ତାପରେ ଆଉ ଗୋଟେ କର୍ଣ୍ଣର ଅଛି, ତାକୁ ବି ଆଣିକି ଆମେ ଏଇ ଟାଇପ୍ର ରଖିବା। ଦୁଇଟାକ କଣ ଯେମିତି ଆମର ସମାନ ରହୁଥିବ। ଯଦି କମ୍ ବେଶୀ ହେଇଯିବ ତାହେଲେ ପୁଣି ଆମର ତଳପଟେ ସାଇଜ୍ରେ ଆସିବନି। ଏଇ ଯେଉଁ ତଳପଟେ ଦୁଇଟା କଣ ହେବ ନା, ତଳପଟେ ଦୁଇଟା ଆମର ସମାନ ଆସିବନି। ତ ସେଇଥିପାଇଁ ଦୁଇଟା ଯାକୁ ସମାନ ରଖିବା ଦରକାର। ଏଇଟାକୁ ଠିକ୍ ଏମିତି ମଝିରୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଦେଖିବା ଏଇ ଯେଉଁ କୋଣ ଅଛି ଏଇଟା ଦୁଇଟା ସମାନ ଅଛି ନା ନାହିଁ। ସମାନ ରହିଲା ପରେ ଏମିତି ଆମେ ତାକୁ ଫୋଲ୍ଡ କରିକି ଗୋଟେ କ୍ରସ୍ରେ ସିଲେଇ କରିବା। ଯେମିତି ଆମେ ନର୍ମାଲ ଯେମିତି ଲଟକନ୍ କରୁଛୁ, ଗୋଟେ କ୍ରସ୍ ସିଲେଇ ପକାଉ, ସେଇଭଳିଆ ଗୋଟେ ଏଇଠି ଆମେ ସିଲେଇ ପକାଇ ନେବା। ଏଇଠି ମୁଁ ସିଙ୍ଗଲ ଷ୍ଟିଚ୍ ପକାଇଛି, କିନ୍ତୁ ଆପଣମାନେ ଡବଲ ଷ୍ଟିଚ୍ ପକାଇ ଭଲରେ ସିକ୍ୟୋର କରିନେବେ। ତାପରେ ଏକ୍ସଟ୍ରା କପଡ଼ା ଯେତିକି ଥିବ ତାକୁ ଆପଣ କାଟିକି ବାହାର କରିନେବେ। ସିଲେଇକୁ ଜମା କଟ୍ କରିବେନି। ଏକ୍ସଟ୍ରା କପଡ଼ା ଯଦି ବେଶୀ ରହିଯିବ, ପଲଟି କଲା ବେଳକୁ ଠିକ୍ରେ ହେବନି, ତ ନେବେ। ତାପରେ ଏଇଟାକୁ ଏମିତି ପଲଟି କରିନେବା। ଦେଖନ୍ତୁ, ଯେହେତୁ ଏଇଟା ଟିକେ କପଡ଼ାଟା ମୋଟା ଅଛି, ତ ସେଥିପାଇଁ ପଲଟି କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯଦି ଆପଣମାନେ ସ୍ମୁଥ୍ ଯେମିତି ସିଫନ୍ କପଡ଼ାରେ ବା କଟନ୍ କପଡ଼ାରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଇଜିରେ ପଲଟି ହେଇଯିବ। ଏମିତି କିଛି ମୁନିଆ ଜିନିଷ ନେଇକି ଭିତରେ ତାକୁ ଏମିତି ପ୍ରେସ୍ କରିନେବା ଟିକେ, ଯାହାକି ଭିତରେ ଜମା ହେଇକି ଯଦି ଥିବ କପଡ଼ାଟା, ତାହେଲେ ସେଟାକୁ ବାହାରକୁ ପଳେଇ ଆସିବ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଲଟକନଟା। ବହୁତ କମ୍ ସମୟରେ ମଧ୍ୟ ଆମେ ବହୁତ ସୁନ୍ଦର ଲଟକନ ତିଆରି କରିଦେଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଯାଇ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।